ଜଳାଶୟର ଶୀଉଳିକୁ ନେଇ ଦୀର୍ଘ ବର୍ଷର ଗବେଷଣା ଆଉ ଖୋଜା ଚାଲିଛି ତାହାର ଉପକାରିତା, ଯାହାକୁ ବିଶ୍ୱ ଦରବାରରେ ମିଳିଛି ମାନ୍ୟତା। ଶୀଉଳି ଉପରେ ଗବେଷଣାକୁ ନେଇ ସାଇନସ୍ ରାଙ୍କ ଗ୍ଲୋବାଲ ରେଜିଷ୍ଟ୍ରି 2025 ପାଇଁ ବିଶ୍ୱର 5% ବୈଜ୍ଞାନିକଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ଆସୋସିଏଟ ପ୍ରଫେସର ଡକ୍ଟର ମୃତ୍ୟୁଞ୍ଜୟ ଜେନା। ତାଙ୍କର ଏହି ସଫଳତାକୁ ନେଇ ତାଙ୍କ ଅଧିନରେ ରିସର୍ଚ୍ଚ କରୁଥିବା ଛାତ୍ରଛାତ୍ରୀମାନେ ଏବେ ବେଶ୍ ଖୁସି ଆଉ ଗର୍ବିତ। ତେବେ କାହିଁକି ଆଉ କିଭଳି ପ୍ରଫେସର ଜେନା ଏଥିରେ ଚୟନ ହେଲେ, ଚାଲନ୍ତୁ ଦେଖିବା।
ଏ ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ଲ୍ୟାବ୍। ଲ୍ୟାବ୍ର ଯେଉଁଆଡ଼େ ଦେଖିବେ ଖାଲି ରଙ୍ଗ ବେରଙ୍ଗର କାଚ ବୋତଲ ଆଉ କାଚ ବୋତଲ। ଏହାରି ଭିତରେ ରହିଛି ନାନାଦି ରକମର ଶିଉଳି। ହଁ ଆଜ୍ଞା, ଏସବୁ ହେଉଛି ଦୀଘା ସୀମାନ୍ତଠାରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଥିବା ପ୍ରାୟ 570 କିଲୋମିଟର ସମୁଦ୍ର ତଟ ସହ ପୋଖରୀ ଓ ହ୍ରଦରେ ଥିବା ଶିଉଳି। 10 ବର୍ଷ ହେଲା ଏହି ଶିଉଳି ଉପରେ ହିଁ ଗବେଷଣା ଚଳାଇଛନ୍ତି ଆସୋସିଏଟ୍ ପ୍ରଫେସର ଡକ୍ଟର ମୃତ୍ୟୁଞ୍ଜୟ ଜେନା। ନିଜ ଗବେଷଣାକୁ ନେଇ ପ୍ରାୟ 70ଟି ପ୍ରବନ୍ଧ ପ୍ରକାଶିତ କରିଛନ୍ତି, ଯାହାର ଗୁଣବତ୍ତାକୁ ଦେଖି ବିଶ୍ୱର 5% ବୈଜ୍ଞାନିକଙ୍କ ଭିତରେ ତାଙ୍କୁ ସାଇନ୍ସ ରାଙ୍କ ଗ୍ଲୋବାଲ ସ୍ଥାନ ଦେଇଛି। ଶିଉଳି ଯେ କେବଳ ଉଦ୍ଭିଦ ନୁହେଁ, ଏଥିରେ କର୍କଟ, ମଧୁମେହ ଭଳି ରୋଗଗୁଡ଼ିକର ଔଷଧ ତିଆରି ହୁଏ। ତେଣୁ ଏହାରି ଉପରେ ଆଗକୁ ବି ଗବେଷଣା ଜାରି ରହିବ ବୋଲି ପ୍ରଫେସର ଜେନା କହିଛନ୍ତି।
ଲାଷ୍ଟ 10 ବର୍ଷ ବ୍ରହ୍ମପୁର ୟୁନିଭର୍ସିଟିରେ ଆମର ଯେଉଁ ଉଦ୍ଭିଦ ବିଜ୍ଞାନର ଯେଉଁ ଶିଉଳି ଉପରେ କାମ ହେଉଛି, ମୁଁ ଆଉ ମୋର ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀ, ଗବେଷକ ଗବେଷିକା, ପାଖାପାଖି 70ରୁ ଉର୍ଦ୍ଧ୍ୱ ଆମେ ପ୍ରବନ୍ଧ ପତ୍ର ସବୁ ପ୍ରକାଶ କରିଛୁ। ସବୁ ବହୁତ ବହୁତ କ୍ୱାଲିଟି ପବ୍ଲିକେସନ୍। ତାକୁ ସେମାନେ ଆନାଲିସିସ୍ କରି 2025 ମସିହାରେ ଯେଉଁ ପବ୍ଲିକେସନ୍ ଦେଖି ସେମାନେ ଚୟନ କରିଛନ୍ତି। ପୁରା ଦୁଇଟା ଜିନିଷରେ ଆମେ ବେଶୀ ଫୋକସ୍ କରିଛୁ ଏଇ 5 ବର୍ଷ ହେଲାଣି, ଯେମିତି ଓରାଲ କ୍ୟାନ୍ସର ଟ୍ରିଟମେଣ୍ଟ କେମିତି ହେଇପାରିବ, ଯଦି କେମିତି ହେଇପାରିବ, ଔଷଧୀୟ ଗୁଣ ତାର କେମିତି ଜାଣିବା, ତା ସହିତ ଆଣ୍ଟି ଡାଇବେଟିକ୍ସ ତାର କେମିତି ଗୁଣବତ୍ତା ଆମେ ଜାଣିପାରିବା, ତାପରେ ଆମେ କାମ କରୁଛୁ।
ଏବେ ଆମେ ସାମୁଦ୍ରିକ ଶୈବାଳ ଏବଂ ନୀଳହରିତ ଶୈବାଳକୁ ଆମେ ବିଭିନ୍ନ ଜାଗାରୁ ମାନେ ସଂଗ୍ରହ କରି ତାର ଉପାଦେୟ ବାହାରି ପାରିବ ତା ସେଥି ସବୁ ଦେଖୁଛୁ। ମୁଖ୍ୟତଃ ଆମେ କର୍କଟ ରୋଗ ଉପରେ କେମିତି ତାର ଉପାଦେୟତା ଲାଗିପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ସେପଟେ ଆସୋସିଏଟ୍ ପ୍ରଫେସର ଡକ୍ଟର ମୃତ୍ୟୁଞ୍ଜୟ ଜେନାଙ୍କ ଏଭଳି ସଫଳତାକୁ ନେଇ ଉଭୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ଶୁଭେଚ୍ଛା ଜଣାଇବା ସହ ଖୁସି ପ୍ରକଟ କରିଛନ୍ତି। ଗବେଷଣାକୁ ନେଇ କଠୋର ପରିଶ୍ରମ ସାର୍ଙ୍କୁ ବିଶ୍ୱର 3 ଲକ୍ଷରୁ ଅଧିକ ବୈଜ୍ଞାନିକଙ୍କ ମଧ୍ୟରେ 5% ଭିତରେ ସ୍ଥାନ ଦେଇଛି, ଯାହା ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇଛି। ଶିଉଳି କିଭଳି ମାନବ କଲ୍ୟାଣ କାର୍ଯ୍ୟରେ ଆସିପାରିବ, ସେ ନେଇ ଅଧିକ ଗବେଷଣା କରାଯିବ ବୋଲି
ସାର୍ଙ୍କ ଯେଉଁ ଡେଡିକେସନ୍ ଅଛି ଆଲଗି ପ୍ରତି ଆଉ ତାଙ୍କ କାମ ପ୍ରତି, ତ ନିହାତି ସେ ସଫଳ ହେବେ ବୋଲି ଆମେ ଆଶା କରିଥିଲୁ, ଯେଉଁଟାକି ଆଜି ସଫଳିତ ହେଲା ବି। ଦିନ ରାତି କ'ଣ, ସେ ସକାଳୁ ଆସନ୍ତି, ଦେନ୍ ବହୁତ ରାତି ଯାଏଁ କାମ କରିଥାନ୍ତି। ଆମକୁ ପ୍ରେରଣା ଦିଅନ୍ତି କି ତମେ ଆହୁରି ହାର୍ଡ଼ୱାର୍କ କର, ଆହୁରି କାମ କର, ଯେମିତି ଆଗକୁ ତମେ ମାନେ ଅଧିକରୁ ଅଧିକ ପ୍ରଡକ୍ଟିଭିଟି କେମିତି ବାହାର କରିପାରିବ।
ବହୁତ ଖୁସି, ଏକ୍ସପେକ୍ଟେଡ୍ ଥିଲା, because sir ବହୁତ ଇନ୍ସପିରେସନ୍ ଆମ ପାଇଁ, ବହୁତ ବଡ଼ ଇନ୍ସପିରେସନ୍, ବହୁତ ମୋଟିଭେଟ୍ କରନ୍ତି କାମ କରିବା ପାଇଁ। ମୁଁ କିଛି ଦିନ ହେଲା ଜଏନ୍ କରିଛି, but I am very happy କାମ କରିକି। ଆଉ sir is very hard working, so ତାଙ୍କ ହିସାବରେ he is a deserving person, ତ ସେଇଥିପାଇଁ ସେ ପୋଜିସନ୍ ଆଜି ତାଙ୍କୁ।
ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।